ଆଜିର ଏହି ବିଂଶ ଶତାବ୍ଦୀର ଉଗ୍ର ଆଧୁନିକ ଯୁଗରେ ଶିଶୁମାନଙ୍କ ମଧ୍ୟରେ ମାନସିକ ଓ ଆଧ୍ୟାତ୍ମିକ ପ୍ରଗତିର ଭାରତ ଯମ, ନିୟମ, ଆସନ, ପ୍ରାଣାୟାମ ଭଳି ଅଷ୍ଟାଙ୍ଗ ଯୋଗକୁ ପାଥେୟ କରି ବିଶ୍ୱଗୁରୁ ହୋଇପାରିଥିଲା। ପୂର୍ବରୁ ଗୁରୁକୁଳ ଶିକ୍ଷା ପଦ୍ଧତିରେ ଘାସ କଟାଠାରୁ ଆରମ୍ଭ କରି ଘୋଡ଼ା ଚଢ଼ା ଏବଂ ଶାସ୍ତ୍ର, ଗଣିତ ସହ ବ୍ୟାକରଣ ସାହିତ୍ୟ ବିଦ୍ୟାରେ ନିପୁଣତା ହାସଲ କରି ସୁନ୍ଦର ସମାଜ ଗଠନ କରାଯାଇଥିଲା। ଏହି ପୁରାତନ ଗୁରୁକୁଳ ପରମ୍ପରାକୁ ପୁଣି ଥରେ ଜୀବିତ କରିବା ସହ ମାନବରୁ ମହାମାନବ ଯାତ୍ରାକୁ ସଫଳ ରୂପାୟନ କରିବା ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଆରମ୍ଭ ହୋଇଛି ଏକ ଅଭିନବ ଶିକ୍ଷାନୁଷ୍ଠାନ ତେଜ ଦିମାଗ କିଡ୍ସ ଗୁରୁକୁଳ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଯଜ୍ଞ କର୍ମ ସହିତ ଏହି ବିଦ୍ୟା ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପଣ୍ଡିତ ବସନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଏହି ପବିତ୍ର ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ହିଞ୍ଜିଳିକାଟୁର ନଗରପାଳ ଶ୍ରୀ ସୁଭାଷ ପଲ୍ଲୀଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷା କିରଣ କୁମାରୀ ସାହୁ ନଗରପାଳଙ୍କୁ ସମ୍ମାନର ସହ ଉପଢୌକନ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେଜ ଦିମାଗ କିଡ୍ସ ଗୁରୁକୁଲମ ସହ ପ୍ରତିଷ୍ଠାତା ରଞ୍ଜନ କୁମାର ସାହୁ ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏଥିସହ ଆଗାମୀ ଦିନରେ ଭାରତର କୋଣ ଅନୁକୋଣରେ ଏପରି ଗୁରୁକୁଳ ପ୍ରତିଷ୍ଠା କରିବା ସହ ଶିଶୁମାନଙ୍କର ସାମଗ୍ରିକ ବିକାଶ ଏବଂ ଭାରତର ଆଧ୍ୟାତ୍ମିକ ପ୍ରଗତି ଦିଗରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆଜିର ଆଧୁନିକ ସମାଜରେ ପିଲାମାନଙ୍କୁ ସଂସ୍କାର ଏବଂ ଆଧ୍ୟାତ୍ମିକ ଶିକ୍ଷା ଦେବାରେ ତେଜ ଦିମାଗ କିଡ୍ସ ଗୁରୁକୁଲମ ଏକ ପ୍ରଶଂସନୀୟ ପଦକ୍ଷେପ। ହିଞ୍ଜିଳିକାଟରୁ ରଜନୀକାନ୍ତଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।